ଗାଇଜ୍, ଦେଖନ୍ତୁ, ଆଜିର କାମ ପାଇଁ ଆସିଯାଇଛି ସାମ୍ପୁଲ। ଏଠି ଅଛି ଡବଲ ବଲ୍, ଏଟା ଗୋଟେ, ଏଟା ଗୋଟେ। ଏହାର ବିଗ୍ ସାଇଡ୍ ଅଛି ପକେଟ୍ ସିଟ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବେସ୍କର ପ୍ୟାଟର୍ନ ପାଖରେ। ତ ଦେଖନ୍ତୁ, ଏପଟରେ ବେସ୍କର ମାରୁଛନ୍ତି ଆମ ଅରୁଣ ଭାଇ, ରମେଶ କାକା, ଏପଟରେ କାହ୍ନା କାକା, କାର୍ତ୍ତିକ କାକା। ଦେଖନ୍ତୁ ଚାଲିଛି କେମିତି ବେସ୍କର ମରା। Hello friends, welcome back to our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ଆଜି ମଧ୍ୟ ସକାଳ ହେଇସାରିଛି। ମୁଁ ଏବେ ଆମ ଛାତ ଉପରକୁ ପଳେଇ ଆସିଛି ଛେଳି ଚରେଇବା ପାଇଁ।
Sorry, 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 sorry.
ସରି, ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ କରିବା ପୂର୍ବରୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମ ଛାତ ଉପରୁ ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ସେଇ ପାଣି ଟାଙ୍କି ଉପରେ ଚଢ଼ିକି ଦେଖିବା ତଳର ଭ୍ୟୁ।
नहीं।
ଆସନ୍ତୁ। ତ ଦେଖନ୍ତୁ, ଫାଇନାଲି ମୁଁ ପାଣି ଟାଙ୍କି ଉପରେ ଚଢ଼ିବା ପାଇଁ ପହଞ୍ଚି ଯାଇଛି ସିଡ଼ି ପାଖରେ। ସାଙ୍ଗମାନେ, ଫାଇନାଲି ମୁଁ ଛାତ ଉପରେ ଉଠି ଯାଇଛି ରେ। ଦେଖନ୍ତୁ, ଏଇଠି ରହିଛି ଆମର ହଜାରେ ହଜାର ଲିଟର ଦୁଇଟା ପାଣି ଟାଙ୍କି। ତ ଚାଲନ୍ତୁ, ଏବେ ଆମେ ପାଣି ଟାଙ୍କି ତ ଦେଖିନେଲେ, ଆମେ ଦେଖିବା ଏବେ ଆମ ଛାତ ଉପରୁ ତଳର କେତେ ସୁନ୍ଦର ଦେଖାଯାଉଛି ଆମ ଛାତ ଉପରୁ ତଳର ଭ୍ୟୁ। ଆପଣମାନଙ୍କୁ ଛାତ ଉପରର ଭ୍ୟୁ ଦେଖିବା ପାଇଁ ମୁଁ ତ ପାଣି ଟାଙ୍କି ଉପରେ ଚଢ଼ିଗଲି, କିନ୍ତୁ ମୁଁ ଏବେ ତଳକୁ ଯିବି କେମିତି? ଦେଖନ୍ତୁ, ତଳକୁ ଯିବା ପାଇଁ ଏବେ ସିଡ଼ି ହିଁ ନାହିଁ। ତ ସିଡ଼ି ଅଛି ସେପଟରେ, କିନ୍ତୁ ଧରିବା ପାଇଁ ତଳେ କେହି ନାହାନ୍ତି। ତ ମୁଁ ଏବେ ତଳକୁ ଯିବି କେମିତି? ଏବେ ଦେଖନ୍ତୁ, ଏଇଠୁ ତଳକୁ ଡେଇଁବା ପାଇଁ ପଡ଼ିବ। ମୁଁ ଡେଇଁ ସାରେ, ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ।
कौन है ये लोग? कहां से आते हैं ये?
ଫାଇନାଲି ମୁଁ କଷ୍ଟେ ମଷ୍ଟେ ଡେଇଁ ଡାହିଁକି ତଳକୁ ପଳେଇ ଆସିଲି। ତ ଚାଲନ୍ତୁ, ଏବେ ଆମେ ଆମର ଡେଲି ୱାର୍କଆଉଟ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପଛରେ ହିଁ ଅଛି ଆମର ଡମ୍ବଲ, ଖାନଦାନୀ ଡମ୍ବଲ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଚାଲନ୍ତୁ, ତାକୁ ହିଁ ନେଇ ଏବେ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆପଣ ଏଇ ଯେଉଁ ଛାତିର ଦେଖୁନାହାନ୍ତି ନା, ଏଇ ଯେଉଁ ଆମର ଏଠି ଗାତ ପାଇଁ ଛାତିର। ତ ଚାଲନ୍ତୁ, ଏବେ ଆମେ ୟା ପାଇଁ ମାରିବା ଡାଇମଣ୍ଡ ପୁଷଅପ୍। ଡାଇମଣ୍ଡ ପୁଷଅପ୍ ସରିଲା, ଏବେ ଆସନ୍ତୁ ମାରିବା ନର୍ମାଲ ପୁଷଅପ୍। ଏବେ ଟାଇମ୍ ବି ହେବ 8:30। ଫାଇନାଲି ମୋର ୱାର୍କଆଉଟ୍ ସବୁ ସରିଲାଣି। ମୋତେ ଏବେ ଲାଗୁଛି ପ୍ରବଳ ଭୋକ। ଚାଲନ୍ତୁ ଯାଇ ପୁରା ଦେଖାହେବା ଆମ ରୋଷେଇ ରୁମ୍ ଭିତରେ, ଆଉ ଦେଖିବା ଆଜି ଆମର କ'ଣ କ'ଣ ସବୁ ରୋଷେଇ ତରକାରୀ ହେଇଯାଇଛି। ଆଉ ଏପଟେ ଏବେ ଚାଲିଛି ଭଜା। ତ ଦେଖନ୍ତୁ, ଏପଟେ ଆମର ହେଉଛି ଭେଣ୍ଡି ଆଉ ଆଳୁ ଭଜା, ଆଉ ଏଠି ବସିଛି ଆମର ଡାଲି। ଗାଇସ୍, ଫାଇନାଲି ଆମର ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଯାଉଛି ବ୍ରସ୍ କରି ଖାଇବା ପାଇଁ। ତ ଆପଣମାନେ ଏଇଠି ଥାଆନ୍ତୁ, ପୁଣି ଦେଖାହେବ ଆପଣଙ୍କ ସହିତ। Okay.
A few moments later.
Guys, finally time ହେଇଗଲାଣି 10ଟା। ମୁଁ ଏବେ ଖାଇ ପିଇକି ରେଡ଼ି ହେଇକି କମ୍ପାନୀ ପ୍ୟାଣ୍ଟ ସାର୍ଟ ପିନ୍ଧି ଏବେ ରେଡ଼ି ହେଇଯାଇଛି କମ୍ପାନୀ ଯିବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କମ୍ପାନୀ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମେ କେଉଁ ପଟେ କମ୍ପାନୀ ଯାଉଛୁ। ଓକେ, ଆଜି ଗୋଟେ ନୂଆ ରାସ୍ତା ଦେଇକି ଯିବା ଆମେ କମ୍ପାନୀ। ଓକେ।
नहीं।
ଏଇ, ମୁଁ କମ୍ପାନୀ ଯାଉଛି, ହେଲା, ତୁ ଏଇଠି ଥା। ଫ୍ରେଣ୍ଡସ୍, ମୁଁ ୟାକୁ କହିଦେଇଛି ଆମେ କମ୍ପାନୀ ଯାଉଛେ। ତ ଚାଲନ୍ତୁ, ଆମେ ଏବେ କମ୍ପାନୀ ଯିବା। ଆଜି ମୁଁ ଗୋଟେ ନୂଆ ରାସ୍ତାରେ ଯାଉଛି କମ୍ପାନୀ। ଦେଖନ୍ତୁ, ମୋ ପଛପଟେ ଯେଉଁ ଦେଖୁଛି ଏସବୁ, ଇଏ ହେଉଛି ସବୁ କଚରା କମ୍ପାନୀ। ଓକେ, ଚାଲନ୍ତୁ ଆଗକୁ ମୁଁ ଦେଖାଉଛି ଆଉ ସବୁ କେଉଁ କେଉଁ କମ୍ପାନୀ ପଡ଼ୁଛି ଆମ କମ୍ପାନୀ ଯିବା ରାସ୍ତାରେ। ଦେଖନ୍ତୁ, ଇଏ ବି ଗୋଟେ ହେଉଛି କଚରା କମ୍ପାନୀ। ଦେଖନ୍ତୁ, ଏ ପାଖରେ ଯେଉଁ କମ୍ପାନୀଟା ଅଛି, ଏଟା ହେଉଛି ପ୍ଲାଷ୍ଟିକ୍ର କଚରା କମ୍ପାନୀ। ଯେତେ ସବୁ ଆମର ପ୍ଲାଷ୍ଟିକ୍ ପଲିଥିନ୍ ଜରି, ତ ଏଇଠି ସବୁ ରିଫାଇନିଂ ହେଇକି ପୁଣି ଆଉଥରେ ନୂଆ ବନା ହେଉଛି। ଏପଟରେ ଦେଖନ୍ତୁ, ଯେତେ ସବୁ ଆଗରେ କମ୍ପାନୀ ଅଛି, ଇଏ ସବୁ ହେଉଛି ଆମର ପ୍ଲାଷ୍ଟିକ୍ ପାଇପ୍ କମ୍ପାନୀ। ଦେଖନ୍ତୁ, କେତେ ଗୁଡ଼ା ସବୁ କମ୍ପାନୀ ଆଗ ପଟେ ରହିଛି। ଗାଇଜ୍, ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆମ କମ୍ପାନୀ ପାଖରେ। ତ ଆପଣମାନେ ଦେଖନ୍ତୁ, ମୋ ପଛପଟେ ଏପଟେ ଠିଆ ହେଇଛି ଆମର କମ୍ପାନୀର ମର୍ସିଡ଼ିଜ୍, ଆଉ ଏପଟେ ଠିଆ ହେଇଛି ଆମ କମ୍ପାନୀର BMW।
कुछ भी।
ତ ଚାଲନ୍ତୁ, ଏବେ ଯିବା ଆମେ କମ୍ପାନୀ ଭିତରକୁ। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବେସ୍କର ପ୍ୟାଟର୍ନ ପାଖରେ। ତ ଦେଖନ୍ତୁ, ଏପଟରେ ବେସ୍କର ମାରୁଛନ୍ତି ଆମ ଅରୁଣ ଭାଇ, ରମେଶ କାକା, ଏପଟରେ କାହ୍ନା କାକା, କାର୍ତ୍ତିକ କାକା। ଦେଖନ୍ତୁ ଚାଲିଛି କେମିତି ବେସ୍କର ମରା।
ତ ତୁ ସେଇଟା ସର୍ଚ୍ଚ କଲୁନି।
ଦେଖନ୍ତୁ, ଆପଣ ଏଇ ଯେଉଁ ପ୍ୟାଣ୍ଟ ଦେଖୁଛନ୍ତି କଞ୍ଚା ଫେବ୍ରିକ୍ରେ, ଏହାର ୱାଶ୍ ପରେ ଲୁକ୍ ଆସିବ ଏଇ ଟାଇପ୍ର, ପୁରା ବ୍ରାଇଟ୍ ବ୍ଲୁ, ପୁରା କେତେ ସୁନ୍ଦର ଦେଖାଯାଉଛି ପ୍ୟାଣ୍ଟଟେ। ଏପଟେ ଦେଖନ୍ତୁ, ଟାକିଂ ମରା ହେଇଛି ଭି ସେପ୍, ଏପଟେ ଅଛି ସାଇଡ଼୍ ଟାକିଂ, ଏ ହେଉଛି ଗ୍ରାଇଣ୍ଡିଙ୍ଗ, ଆଉ ଦେଖନ୍ତୁ ଇଏ ହେଉଛି ଡ୍ୟାମେଜ୍। ଗାଇଜ୍, ଦେଖନ୍ତୁ, ଆଜିର କାମ ପାଇଁ ଆସିଯାଇଛି ସାମ୍ପୁଲ୍। ଏଠି ଅଛି ଡବଲ୍ ବଲ୍, ଏଟା ଗୋଟେ, ଏଟା ଗୋଟେ, ଏହାର ବିଗ୍ ସାଇଡ଼୍ ଅଛି ପକେଟ୍ ସିଟ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୋ ସଡ଼ୁ ଆଉ ଏଠି ରବି ମାରୁଛନ୍ତି ଡବଲ୍ ବଲ୍ ପକେଟ୍ ସିଟ୍। ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଟାକିଂ ଗନ୍, ଆଉ ଉପରେ ଯେଉଁଟା ଲାଗିଛି ହେଉଛି ହ୍ୱାଇଟ୍ କଲର୍ ବୁଲେଟ୍। ଦେଖନ୍ତୁ, ମୁଁ ଫାୟାରିଂ କରୁଛି।
समझ रहे हो? समझ रहे हो आप? समझ रहे हो?
ବାହାରୁଛି। ତ ଏବେ ଦେଖିବା କାହ୍ନା କାକା ମାରୁଛନ୍ତି। ଦେଖନ୍ତୁ, ପ୍ୟାଣ୍ଟରେ ବୁଲେଟ୍ ଫାୟାର କରୁଛନ୍ତି ଟାକିଂ ଗନ୍ରେ। ଦେଖନ୍ତୁ, ସେ ଟାକିଂ ମାରୁଛନ୍ତି ଏବେ ଭି ସେପ୍ ଆଉ ସାଇଡ଼୍ ଟାକିଂ।
AK-47ରେ।
AK-47 red colour ଆଉ ଆମର ହ୍ୱାଇଟ୍ ହ୍ୱାଇଟ୍ ବୁଲେଟ୍। ଦେଖନ୍ତୁ, ଆମର କଞ୍ଚା ଫେବ୍ରିକ୍ରେ ଯେମିତି ଏଠି ମରା ହେଇଛି ଟାକିଂ, ଏଟା ହେଉଛି ଆମର ଭି ସେପ୍, ଏଟା ହେଉଛି ଆମର ସାଇଡ଼୍ ଟାକିଂ। ତ ଦେଖନ୍ତୁ, ଆମର ଅରିଜିନାଲ୍ ସାମ୍ପୁଲରେ ବି ଏଇ ଟାଇପ୍ର ଅଛି। ଏଟା ହେଉଛି ଭି ସେପ୍ ଆଉ ଏଇଠି ଅଛି ଆମର ସାଇଡ଼୍ ଟାକିଂ। ତ ଏମିତି ଟାକିଂ କଲେ ଫାଇନାଲରେ ଏଇ ଟାଇପ୍ର ଆସିବ ୟାର ଲୁକ୍। ତ ଦେଖନ୍ତୁ, କେତେ ଜବରଦସ୍ତ ଦେଖାଯାଉଛି ଫାଇନାଲ୍ ପିସ୍। ଏଠି ହେଇଛି ଡ୍ୟାମେଜ୍ ଆଉ ଏଇ ସାଇଡ଼୍ରେ ହେଇଛି ଆମର ନାଚିଂ। ଫାଇନାଲି ଆଜିର ଆମ କାମ ସରିଗଲା। ତ ଏବେ ଆମେ ଯାଉଛୁ ରୁମ୍କୁ।
बस हवा निकल गई।
ତ ଚାଲନ୍ତୁ ଯାଇ ରୁମ୍ରେ ଦେଖା ହେବ। ଓକେ, ଏବେ ଟାଇମ୍ ହେଇଯିବଣି 1। ତ ଆଜି ଆମ କମ୍ପାନୀରେ କାମ ପାଇଁ ପିସ୍ ବହୁତ କମ୍ ଥିଲା, 400-500 ପିସ୍ ହେବ। ତ ଆମେ ସବୁ ପିସ୍କୁ ସ୍କେପିଂ କରିକି ଏବେ ପଳେଇ ଆସିଲୁଣି ଫାଇନାଲି ରୁମ୍କୁ। ତ ଏବେ ଆମେ ଯିବୁ ଗାଧୋଇବା ପାଇଁ। ଗାଧେଇ ପାଧେଇ ପୁଣି ଆମକୁ ରୋଷେଇ କରିବା ପାଇଁ ପଡ଼ିବ। ଓକେ।
2,000 years later.
Guys, finally ଆମେ ଏବେ ଗାଧେଇ ପାଧେଇ ପୁରା ରେଡ଼ି। ଦେଖନ୍ତୁ, ସୁବଳ ଭାଇ ଆମର ଏବେ ରୋଷେଇ ରୁମ୍ରେ ରୋଷେଇ କରୁଛନ୍ତି। ଆମର ଏବେ ହେଉଛି ଚୁନା ମାଛ ଆଉ ଟମାଟୋ ରୋଷେଇ। ଓକେ, ତ ଦେଖନ୍ତୁ, ଆମର ଏତିକି ଅଛି ଚୁନା ମାଛ, ଏବେ ରୋଷେଇ ହେବ ଟମାଟୋ ଦେଇକି। ସୁବଳ ଭାଇ, ଆପଣମାନେ ତ ଦେଖିଲେ, ଆମ ରୋଷେଇ ରୁମ୍ରେ ଏବେ ରୋଷେଇ ହେଉଛି ଚୁନା ମାଛ। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, କିନ୍ତୁ ହଁ, ଲୋଭ କରିବେନି, ନହେଲେ ଆମ ପେଟ କାଟିବ।
गजब बेइज्जती है।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।